ଏ ରାଜ୍ୟ ସରକାର ଯେଉଁ ସମୟରୁ ଆସିଛି, 10 ମାସ ହେଲାଣି, BSKY ଯେଉଁଟା ଚାଲୁଥିଲା, ସେଇ ଜାଗାରେ ଆୟୁଷ୍ମାନ କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ବିଭିନ୍ନ ଷ୍ଟେଟ୍ ମାନଙ୍କରେ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର ପାଖ ଅଛି, ବିଶେଷ କରି ରାୟପୁର ହେଲା, ବିଶାଖାପଟନମ ହେଲା, ଆନ୍ଧ୍ରପ୍ରଦେଶର ରାଜ୍ୟରୁ ଯେତେ ପେସେଣ୍ଟ ମାନେ ବା ରୋଗୀମାନେ ଯାଇଥିଲେ ତାଙ୍କର ବଡ଼ ବଡ଼ ଟ୍ରିଟମେଣ୍ଟ କରିବା ପାଇଁ, ସେ ହସ୍ପିଟାଲ ମାନେ ତାଙ୍କୁ ଫେରାଇ ଦେଇଛନ୍ତି ବା ବାହାର କରିଦେଇଛନ୍ତି କି ଏ କାର୍ଡ଼ ଆଉ ଚଲିବ ନାହିଁ ଏବଂ ଆୟୁଷ୍ମାନ କାର୍ଡ଼ର ସରକାରର ଆମେ କିଛି ଜାଣିନାହୁଁ। ସେଥିପାଇଁ ଆୟୁଷ୍ମାନ କାର୍ଡ଼ ଟୋଟାଲି ପୁରାପୁରି ଫେରି ହେଇ ବେକାର ହେଇଯାଇଛି ଏବଂ ସରକାର ପୁରାପୁରି ଫେଲୁଅର୍ ହେଇଯାଇଛନ୍ତି। ଯେଉଁମାନେ ବି ଆୟୁଷ୍ମାନ କାର୍ଡ଼ ଧରିକରି ଯାଇଥିଲେ, ସେମାନଙ୍କୁ ବି ସେ ହସ୍ପିଟାଲରୁ ଫେରାଇ ଦିଆଯାଇଛି ଏବଂ ରୋଗୀମାନେ ଫେରି ଆସିକରି ଟ୍ରିଟମେଣ୍ଟ ନ ହୋଇ ବହୁତ ରୋଗୀ ମରିଯିବାର ଖବର ବି ରହିଛି। କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ଚେତି ନାହାନ୍ତି। ଇମିଡ଼ିଏଟଲି ସରକାର ଲୋକକୁ ବଞ୍ଚେଇବାର ଅଛି ବା ରୋଗୀମାନଙ୍କୁ ବଞ୍ଚେଇବାର ଅଛି, ତାହେଲେ ପୂର୍ବ କାର୍ଡ଼ ଭଳିଆ ଏ ସରକାର ଆୟୁଷ୍ମାନ କାର୍ଡ଼କୁ ଲାଗୁ କରନ୍ତୁ ଏବଂ ସେଥିରେ ଯାହା ତ୍ରୁଟି ଅଛି ତାକେ ସୁଧାରନ୍ତୁ। ନହେଲେ ନାକୁ ଆୟୁଷ୍ମାନ କାର୍ଡ଼, ଏ ସରକାରର କାର୍ଡ଼ ପୁରାପୁରି ଫେଲୁଅର୍।
2025 ମସିହାରେ ଗୋଟେ ଗରିବଟେ ଚିକିତ୍ସାରୁ ଅବହେଳିତ ହୋଇ ବଞ୍ଚିବାଟା କେତେ ଦୁର୍ଭାଗ୍ୟଜନକ ବୋଲି ଭାବୁଛନ୍ତି?
ବୁଝି ହେଲାନି।
2025 ମସିହାରେ କିନ୍ତୁ ଗୋଟେ ରୋଗୀଟିଏ, ଗରିବଟିଏ ଚିକିତ୍ସାରୁ ବଞ୍ଚିତ ହେବ, କେତେ ଦୁର୍ଭାଗ୍ୟଜନକ।
ନିଶ୍ଚିତ ଭାବରେ, ଡବଲ ଇଞ୍ଜିନ୍ ସରକାର, ଡବଲ ଦୁର୍ଭାଗ୍ୟ। ଏ ସରକାର ଆସିଲା ପରେ ବା ଯେଉଁ ସମୟରେ ଏ ସରକାର ଆସିଛି, ରୋଗୀମାନଙ୍କର, ଗରିବମାନଙ୍କର, ଯେଉଁମାନେ ଆୟୁଷ୍ମାନ କାର୍ଡ଼ ଧରିଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ହେଇପାରୁନାହିଁ, ଫେରି ଆସୁଛନ୍ତି। ଏବଂ ବଡ଼ ବଡ଼ ହସ୍ପିଟାଲ ମାନେ ଯେଉଁ ଜାଗାରେ ସରକାର ଡିଣ୍ଡିମ ପିଟୁଛି କି 30,000 ହସ୍ପିଟାଲରେ ଏମାନଙ୍କ ଟ୍ରିଟମେଣ୍ଟ ହେଇପାରିବ, ସେହି 30,000 ହସ୍ପିଟାଲ ମାନେ ତାଙ୍କୁ ଫେରାଇ ଦେଉଛନ୍ତି। ଫେରି ଆସିଲା ପରେ ତାଙ୍କର ମୃତ୍ୟୁ ହେଇଯାଉଛି, ସେମାନଙ୍କର ଚିକିତ୍ସା ନ ହୋଇ। ଏ ତାର ପାଇଁ ରାଜ୍ୟ ସରକାର ଦାୟୀ। ସେଥିପାଇଁ ଆୟୁଷ୍ମାନ କାର୍ଡ ଟୋଟାଲି ପୁରାପୁରି ଫେଲ୍, ଡବଲ ଫେଲ୍, ଡବଲ ଇଞ୍ଜିନ୍ର ଡବଲ ଫେଲ୍। ସେ ହିନ୍ଦୀରେ କହନ୍ତି, "अपने मुँह मियाँ मिट्ठू", ନିଜର କଥା ନିଜେ ପ୍ରଚାର କରୁଛନ୍ତି। ସେଇ 30,000 ହସ୍ପିଟାଲରେ କିଏ କିଏ ଲୋକ ଚିକିତ୍ସା କରି ଯାଇଥିଲେ, କେତେ ଲୋକ ଫେରି ଆସିଛନ୍ତି ଚିକିତ୍ସା ନ ହୋଇକରି ଏବଂ ସେ ଭିତରେ କେତେ ଲୋକ ମରିଯାଇଛନ୍ତି ଆଉ କେତେ ଲୋକ ଖଟରେ ପଡ଼ି ତାଙ୍କର ଅବ୍ୟବସ୍ଥା ହେଉଛି, ସେଟା ଦେଖନ୍ତୁ। ତାପରେ ଯାଇକରି ସରକାର ବୁଝିବେ କି ତାଙ୍କର କାର୍ଡ଼ କେଉଁ ଭଳି କାର୍ଯ୍ୟ କରୁଛି।